ଜୀବତ୍ରୟ ତାର ମଧ୍ୟେ ନଷ୍ଟ ହୁଏ ଗତି। ଗୁଣର ସାଗର ହୋଇ ଚତୁର ମାନବ, ଅଳ୍ପ ଲୋଭ ଗୁଣେ ମଧ୍ୟ ଧନ୍ଦା ଲଭେ ଧ୍ରୁବ। କାମ କ୍ରୋଧ ଲୋଭ ମଦ ଚରି ନରକର ବାଟ ଭାଇ। ଏସବୁ ରଜି ରାମ ପାଦେ ଭଜ, ସାଧୁ ସନ୍ତ ଜାରି ଧ୍ୟାଇ। ମାଲ୍ୟବନ୍ତ ନାମେ ମନ୍ତ୍ରୀ ଚତୁର ପଣ୍ଡିତ, ବିଭୀଷଣ କଥା ଶୁଣି ମିଳିଲା ତା ହିତ। କହିଲା ହେ ନୃପ ତବ ଭ୍ରାତା ନୀତି ଧର, ଯା କହିଲେ ବିଭୀଷଣ ମନେ ଘେନା କର। କହଇ ରାବଣ ତୁମ୍ଭେ ଦୁଇ ଶଠ ମିଶି, ଦୁଇ ଶଠ ମିଶି। ବୈରୀ ବଢ଼େଇଲା ମୋ ବ୍ରତେ ଆସି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କିଏ ଅଛ ଦୁହିଁଙ୍କୁ କରିଦିଅ ଦୂର, ଶୁଣି ମାଲ୍ୟବନ୍ତ ଗଲା ଆପଣାର ପୁର। କର ଯୋଡ଼ି ଉଭା ତହିଁ ରହେ ବିଭୀଷଣ, ହେ ଦଶଶିର ମୋର ଏ ବିନତି ଶୁଣ। ବେଦ ପୁରାଣେ ଲେଖା ଅଛି ନୃପମଣି, ସୁମତି କୁମତି ସମସ୍ତଙ୍କ ଥାଏ ପୁଣି। ସୁମତି ହୋଇଲେ ହୋଇ ଅଚଳ ସମ୍ପତ୍ତି, କୁମତିରୁ ଉପଜାଇ ଅପାର ବିପତ୍ତି। ତୁମ୍ଭ ଗ୍ରାସ କୁମତି ଅତି ବିପରୀତ, ମିତ୍ରକୁ ମଣୁଛ ଶତ୍ରୁ ହିତକୁ ଅହିତ। ହିତ କହିଲେ ଅହିତ ମଣୁଛ ଗୋସାଇଁ, ଶତ୍ରୁ ଥିଲେ ପ୍ରୀତି ଲୋଡ଼ ମତି ଭ୍ରାନ୍ତ ହୋଇ।
ରାଧେ ରାଧେ।
ପିଶାଚର କଳ କଳ ରାତି ସମସ୍ତିତ, ରାତି ସମସ୍ତିତ। ତାପରେ ଯେ କି ବିପରୀତ କଥା।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜୟ
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପାଦ ଧରି ତବ ମାଗୁଛି ମୁଁ ଏତେ ରକମ ମିନତି ବାରି, ଅତୀତ ତବ ହେବ ସତାନେ ସମ୍ଭବ ଶ୍ରୀରାମ କରି। ବେଦ ପୁରାଣ ସମତ ନୀତି ବିଷବାଣୀ, ସାଧୁ ତମ ତ ଯାହା ବିଭୀଷଣ ବାଣୀ। ଶୁଣି ଦଶାନନ କ୍ରୋଧେ ହୋଇ କମ୍ପମାନ, କହିଲା ରେ ଖଳ ତୋର ଆସନ ନିଧନ। ମୋର ବଳ ଜୀବନ ତୁ ରହିଛୁ ପାମର, ମୋର ସବୁ ଶୁଭ ସଦା କରୁଛୁ ବିଚାର। ନ କହି କାହିଁକି କର୍ଣ୍ଣଟି ଅଛି ଜଗତେ, ଯାରେ ନ ଜାଣିଛି ମୋର ବଳ ନିଜ ହାତେ। ମୋର ପରେ ରହି କରୁ ତପି ଗଣି ପ୍ରୀତି, ଯାହା କଥା ଗକେ ବଖାଣି ନୀତି। ଏତେ କହି ପଦାଘାତ କଲା ଶିରେ ତାର, ତଥାପି ସେ ପାଦ ଧରି ଲୋଟେ ବାରମ୍ବାର। ଶୁଣ ବସନ୍ତର ଏ ଚିର ବାହାଦୁରୀ, ଚିର ବାହାଦୁରୀ। ମନ୍ଦ ଚିତି ଭଜନର ହୋଇ ଉପକାରୀ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜୟ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ରାମ ଭଗବାନ ସତ ସଂକଳ୍ପ ସବତର କାଳ ବସ, ଏ ବିଭୀଷଣ ଜୀବିର ପଦେ ପଞ୍ଚାୟତ ଦେବୁ ଦୋଷ। ଏତେ କହି ଜଳିଗଲା ବୀର ବିଭୀଷଣ, ସେ ରାକ୍ଷସଙ୍କ ଆୟୁ ହେଲା କ୍ଷୀଣ। ଶୁଣ ମା ସାଧୁ।
ବିଳମ୍ବେ ସକଳ କଲ୍ୟାଣ ନାଶ ଯାଇ, ଯେ ରାବଣ ତ୍ୟାଗ କଲା ବିଭୀଷଣେ। ବିବାହ ତୁଟିଲା ତାର ସେ ଦୁର୍ଭାଗ୍ୟ କ୍ଷଣେ। ବିଭୀଷଣ ହର୍ଷ ଜାଣେ ସୀତାପତି ପାଶ, ମନେ ତାର ପୂଜଇ ସତ ଅଭିଳାଷ। ଦେଖିବି ଯାଇ ମୁଁ ତାଙ୍କ ପଦ ଶତ ଦଳ, ଅରୁଣ ମୃଦୁଳ ଭକ୍ତ ସୁଖଦ କମଳ। ଯେ ପଦ ପରଶି ନିସ୍ତରିଲା ଋଷି ନାରୀ, ଦଣ୍ଡକ କାନନ କଲା ପବିତ୍ର ଯାସିରୀ। ଯେ ପଦ ଜନକ ସୁତା ଧରନ୍ତି ଅନ୍ତରେ, ଯେ ପଦ ଧଇଲା ମାୟା କୁରଙ୍ଗ ପଛରେ। ହର ହୃଦୟ ସରେ ପଦ୍ମ ସମ ଯେ ବିରାଜେ, ସେ ପଦ ଦେଖିବି ଆହା ବଡ଼ ଭାଗ୍ୟ ଯେ। ଯେଉଁ ଚରଣର କୋଠାରେ ମନ ସମର୍ପି ଦେଲେ ଭରତ, ଯେଉଁ ଚରଣର କୋଠାରେ ମନ ସମର୍ପି ଦେଲେ ଭରତ, ଏ ମୋ ନୟନରେ ଦେଖିବି ସେ ପାଦ, ପରମ ଭାଗ୍ୟ ମୋ ଏତ।
ଶ୍ରୀରାମ ରସରେ ରସରେ ମାନସ, ଶ୍ରୀରାମ ରସରେ ରସ। ପାରି ହେବୁ ଯଦି ଏ ଭବ ସାଗରୁ, ପାରି ହେବୁ ଯଦି ଏ ଭବ ସାଗରୁ, ହରେ କୃଷ୍ଣ ନାମ ଘୋଷରେ ମାନସ। ଶ୍ରୀରାମ ରସରେ ରସ, ଶ୍ରୀରାମ ରସରେ ରସରେ ମାନସ, ଶ୍ରୀରାମ ରସରେ ରସ।
ଏନେ କରି କରି ମନେ ସପ୍ରଭୁ ବିଚାର, ଯାଇ ପ୍ରବେଶିଲା ମହୋଦଧି ତୀରେ ବୀର। କବିଗଣ ଦେଖିଲା ସେ ବିଭୀଷଣ, ଭାବିଲେ ଦୂତ ପରେ ପଶିଛି ରାବଣ। ତାକୁ ଥାଇ କବିଗଣ ସୁଗ୍ରୀବର ପାଶ, ଯାଇ ଚାମୁରେ ଜଣା କଲେ ସନ୍ଦେଶ। ସୁଗ୍ରୀବ କହିଲା, ପ୍ରଭୁ ଶୁଣ ରଘୁବୀର, ରାବଣର ଭାଇଲୁଣି ଆସିବ ଛାମୁର। ପଚାରନ୍ତେ ରଘୁନାଥ ସେବ କହିବ ତ୍ରିଶୁଭୂଷଣ ଦୟାଳୁ ରାଘବ, ନିଶାଚର ସତ ତାର ମାୟା ନୁହେଁ ଜାଣି କାମରେ କି କାରଣେ ଆସ ଦତ୍ତ ପୁଣି। ସନ୍ଦେହ ଭେଦ ଆମ୍ଭ ବୁଝିବା ସଇ, ବାନ୍ଧି ରଖିବା ତାହାକୁ ମନେ ମୁଁ ପାଞ୍ଚଇ। କନ୍ତି ଶ୍ରୀରାମ ସଖା କହିଲ ଉଚିତ, ମାତ୍ର ପ୍ରାଣ ମୋର ରଖି ଯେ ଶରଣାଗତ। ଶରଣାଗତକୁ ତେଜ ଚେଷ୍ଟା ନିଜ ହେବ ଭାବି, ପାପ ସେ ପାପର ତମୁଖ ଚାହିଁଲେ ଶୁଭ ନୁହେଁ କହେ କବି। କୋଟି କୋଟି ବିପ୍ରବୃଦ୍ଧ ପାତକ ଠାରେ, ଶରଣ ପଶିଲେ ମୋରେ ସମ୍ଭାଳେ ମୁଁ ତାରି। ଜୀବ ଜୀବ ସଦମୁଖେ ହୋଇ ମୋହର, କୋଟି ଜନ୍ମ ପାପ ତାର କ୍ଷଣେ ହୁଏ ଦୂର। ପାପୀ ଜନର ସ୍ୱଭାବ ବିଦିତ ସଂସାରେ, ମନ ତାର ନ ପଶାଏ ମୋର ଭଜନରେ। ବିଭୀଷଣ ଯେବେ ହୋଇଥାନ୍ତା କ୍ଷଣମତି, ମୋର ସମ୍ମୁଖେ କି ଆଉ ଆସନ୍ତା ସେ ଯେତେ। ନିର୍ମଳ ଯମନ ମୋରେ ଲଭେ ସେ ହୁନର, ଛଳ ଛିଦ୍ର କପଟ ଅପ୍ରିୟ।
ଭେଦ ଛିଦ୍ର କରି ଯେବେ ପେଶିଛି ରାବଣ। ମୋର ମନେ କ୍ଲେଶ ତହିଁ ନାହିଁ କପି ଶୁଣ। ଏ ସଂସାରେ ଚନ୍ଦ୍ର ସଖା ଯେତେକ ରାକ୍ଷସ, ଲକ୍ଷ୍ମଣ ଦକ୍ଷିଣ କରି ପାରନ୍ତି ତା ନାଶ। ସେ ଯାଉ ଦୈବ ସେନ ଖଳ ବୁଦ୍ଧି, ଲୋଭ ମଦ ମୋହ କାମ ମତ୍ସର ଇତ୍ୟାଦି। ଯେ ଯାଏ ହୃଦୟେ ପ୍ରଭୁ ନୁହନ୍ତି ପ୍ରକଟ, କରେ ଧରି ଧନ ସର କୋଶଳ ସମ୍ରାଟ। ମମତା ତିମିର ଯୋଗୁ ବନ କାଳ ରାତ୍ରି, ରାଗ ଦୋଷ ପେଚକ ସଦା ସୁଖ ଦାତ୍ରୀ। ଯେତେବେଳେ ଯାଇ ବିବସନ୍ତ ଜୀବ ହୃଦେ, ଯେ ଯାଏ ତପ ତପର ବିନୁହେ ଉଦେ। ଏବେ ତବ ପଦ କଞ୍ଚ ଦେଖି ଦୟାଧର, କୁଶଳ ସବୁ ମେଣ୍ଟେ ଭବ ଭୟ ହର। ତୁମେ ପ୍ରଭୁ ଯାହା ପରି ହୋଇ ଅନୁକୂଳ। ତାରି ମାଗଇତି ତା ପର ଗଣ୍ଡଗୋଳ। ମୁଁ ଜିନିଷ ଚୋରତେ ଅଧମ ସ୍ୱଭାବ, ଶୁଭ ଆଚରଣ କରି କରି ନାହିଁ ଦେବ। ପ୍ରଭୁ ଯେମଣ ଧାନ ହେ ଗୁଜରାଜ ସୁବ୍ରମତ ଲଗାଇଲୁର। ଆହା ଭାଗ୍ୟ ମୋର ଅନୁପମ, ଦେଖିଲେ ସୁଖ ଧାମ। ଶ୍ରୀରାମ ତୁମ୍ଭେ ପଦ କଞ୍ଚ ଦେଇ ବ୍ରହ୍ମ ସେବେ ଜଗାମ। ଏତେ ସବୁ ଗୁଣ ପୁଣ ତମେ ଲଙ୍କାପତି ତମ ମତେ ସେ ପ୍ରୀତି। ରାମଙ୍କ ବଚନ ଶୁଣି ବାନର ସୈନ୍ୟ ଉଚ୍ଚାରିଲେ ଜୟ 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 ଭଗବାନ। ବିଭୀଷଣ ଶୁଣି ଏହି କମଳ ଭାରତୀ କନର ସୈନ୍ୟ ସମ। ନଳ ଭଦ୍ରପତି ପଦାମ୍ବୁଜେ ପ୍ରଣମଇ ବାର ବାର କରି, ହୃଦୟ ଉଛଳେ ତାର ବିଭୁ ପ୍ରେମ ବାରି। ଶୁଣ ଦମ୍ପତି ସାର ଚରାଚର ସ୍ୱାମୀ, ପ୍ରଣତ ପାଳକ ତୁମ୍ଭେ ସର୍ବାନ୍ତର୍ଯାମୀ। ହୃଦୟ ମୋର ଥିଲା ରଚ ଲିପ୍ସା ବ୍ରହ୍ମ ରାଶି, ଏବେ ତବ ପଦ ପ୍ରୀତି ସତେ ଗଲା ଭାସି। ଏବେ ତ ମୋ ମାଗେ ଏକ କାମନା, ଶିବ କାମେ ଭକ୍ତି ମତେ ଦିହ ମହାମନା। ଏ ମସ୍ତକ କୃପାନିଧି ବୀରମଣି କହିଲେ ଅଣା ଭାଇ ସମୁଦ୍ରର ପାଣି। ଯଦି ବା ହୃଦୟ ତବ ନାହିଁ ଅଭିଳାଷ, ମୋର ଦର୍ଶନ ବିଫଳ ନୋହିବ ଅବଶ୍ୟ। ଏତେ କହି ରାଜଟିକା ଦେଲେ କପିନ୍ଧାଇ। ଆଜ ତୁମ୍ଭେ ହେଲ ବନ୍ଧୁ ଲଙ୍କାପୁର ସାଇ। ଦୟାନିଧିଙ୍କର ଦେଖି ଏ କୃପା ବିଭାର, ଆକାଶ କୁସୁମ ବୃଷ୍ଟି ହେଲା ବାରମ୍ବାର। ରାବଣର କ୍ରୋଧ ନଳ ଶୁଣି ନିଶିସଗର ବାତ, ବିଭୀଷଣ ଜାଣତେ ବଞ୍ଚେ କୃତଘ୍ନର ନାଥ। ଦଶ ମୁଣ୍ଡ କାଟି ପର୍ଯ୍ୟନ୍ତ ରାବଣ ଶିବ ଦେଲେ ଯେବେ ଭୂତି, ଦର୍ଶନ ମାତ୍ରେ ରାମ ବିଭୀଷଣ ଦେଲେ ତା ସଂକୋଚେ ଅତି। ବୋଲେ ସିଆବର ରାମଚନ୍ଦ୍ର କି ପବନ ସୁତ ବୀର ହନୁମାନ କି
ଜୟ। ଜୟ।
ସୁନ୍ଦରାକାଣ୍ଡ ପଞ୍ଚମ ଅଧ୍ୟାୟ। ଏମନ୍ତ ପ୍ରଭୁଙ୍କୁ ତେଜି ଆନ ଯିବ ଯାଇ, ସେ ଗଲା ଯହୀନ ପଶୁ ମଣତରେ ଭାଇ। ଆପଣାର କଲେ ତାକୁ ନିଜ ଜନ ଜାଣି, ପ୍ରଭୁ ରୀତି ବାନରଙ୍କ ମନ ନିଏ କିଣି। ପୁଣି କହନ୍ତି ସର୍ବଜ୍ଞ ସର୍ବବାସୀ, ସର୍ବରୂପ ସମାତୀତ ସକଳ ଉଦାସୀ। ନୀତି ପ୍ରତିପାଳକ ଜଗତ ହିତକାରୀ, ଦନୁଜ ଦଳନ ପ୍ରଭୁ ନାଗ ରୂପ ଧରି। ଶୁଣ ଶୁଣ ଲଙ୍କେଶ ସର୍ବବୀରଗଣ, କେମନ୍ତ ଲଙ୍ଘିବା ଯେ ସାଗର ଭୀଷଣ। କୁମ୍ଭୀର ମଶକ ମୋର ସର୍ପେ ଭରା ଚିର।
ଦୁସ୍ତର ଏ ଯେ ପାରାବାର। କହିଲା ଲଙ୍କାପତି ପ୍ରଭୁ କୋଶଳ ନାୟକ, କୋଟି ସିନ୍ଧୁ ଶୋଷି ପାରେ ତୁମ୍ଭ ସାୟକ। ତଥାପି ନୀତି ବିଚାରି ପ୍ରଭୁ ଚାପ ଧର, ବିନୟ ଭାଷିତ ଶିବା ସାଗରାନ୍ତର। ସାଗର ତ ତମ କୁଳଗୁରୁକୁ ସାଗର ପୁତ୍ରଙ୍କ କୀର୍ତ୍ତି, ଉପାୟ ବତାଇ ଦେବେ ତେଣୁ ପ୍ରଭୁ ନିଜ ମୂର୍ତ୍ତି। ବିନା ପ୍ରୟାସରେ ତରିବାକୁ ସେ ପର ସମୁଦ୍ର ସିନା, ଭାଲୁକ ବିମଳ ଅତି ବେଳେ ପାରିବେ ଯୁଦ୍ଧ ମନା। ପ୍ରକଟ ପବନ ପ୍ରଭୁଙ୍କ ସ୍ୱଭାବ, ଅତି ପ୍ରେମ ମେଣ୍ଟି ଗଲା କପଟ ପ୍ରଭାବ। ତୁ ଚିହ୍ନିଲେ ବନରେ ଶତ୍ରୁଦୂତ ବୋଲି, ବାନ୍ଧି ତାକୁ ସୁଗ୍ରୀବର ପାଶ ନେଲେ ମିଳି। ସୁଗ୍ରୀବ ବଚନ ଶୁଣି ବାନର ସୈନ୍ୟ ଉଚ୍ଚାରିଲେ ଜୟ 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 ଭଗବାନ। ସୁଗ୍ରୀବ ବଚନ ଶୁଣି ଧାଇଲେ ବନରେ, ବାନ୍ଧି ତାକୁ ବୁଲାଇଲେ ଗୋଡ଼ାନ ଭିତର। ଭୂମନ୍ତେ କପି ତାକୁ କରନ୍ତି ପ୍ରହାର, ଚିତ୍କାର କରନ୍ତେ ସୁଧା ନଦେଲେ ନିସ୍ତାର। ତ ଚିତ୍କାରିଲା ଦୂତ ରାମକୁ ଶପଥ, ନ ଶାଖ ନ ଛେଦ ମୋର ନ କର ବ୍ୟର୍ଥ। ଶୁଣି ଲକ୍ଷ୍ମଣ ତାହାକୁ ଡକାଇଲେ ପାଶେ, ଦୟା ଛୁଣି ତାକୁ ଦେଲେ ମନ୍ଦ ହସି। ରାବଣକୁ ପତ୍ରିକା ଦେବୁନି ଦୂତ, କୁଳଘାତି ବଳୁଏ ଯେ ଲକ୍ଷ୍ମଣ ଲିଖିତ। ମୁଖେ ସେ ମୂର୍ଖକୁ ବୁଝାଇ କହିବ ମୋର ସନ୍ଦେଶ ଉଦାର। ସୀତାଙ୍କୁ ସମର୍ପି ସୁଖୀ ରାଜଗୁରୁ ନୂତନ ସୁଧ୍ରୁବ ତାର। ଲକ୍ଷ୍ମଣ ଚରଣେ ଦୂତ ଲଗାଇଲା ଶିର, ଗୁଣ ତାଙ୍କ ବନି ହେଲା ସେ ବୀର ବାହାର। ରାମ ଯଶ ଗୁଣ ଗଣି ଲଙ୍କାରେ ପ୍ରବେଶି, ରାବଣ ଚରଣେ ପ୍ରଣମିଲା ଦୂତ ଆସି। ହସି ହସି ଦଶାନନ ପଚାରେ ଉତ୍ତର, କହ ଦୂତ ସବୁ ଏବେ କୁଶଳ କି ତୋର? କୁଶଳୀ ଅଛି କି ନାହିଁ ମୂର୍ଖ ବିଭୀଷଣ, ମୃତ୍ୟୁ ତାର ଆସି ହେବେ ହେଲାଣି ଆସନ। ରାଜୁତି ସେ ଗୁରୁ ଥିଲା ଲଙ୍କାପୁରୀ ବସି, ଏବେ କୀଟ ପରି ପାଦେ ଦଳ ହେବ ଆସି। ଚାଉଳ ମୁଠେ ଯେ ମନ୍ତ ଚାଉଳ ସଙ୍ଗତେ, ପେଶା ତେନେ ନ ସଜିବ ସେ ଯୁଗତେ। ଭାଲୁ ବାନର ସହିତେ ଦେଖିଲୁ କେମନ୍ତେ, ଆସନ୍ତେ କାଳ ମୁଖେ ମରିବା ନିମନ୍ତେ। ସାଗର କମଳ ଚିତ୍ତ ଦୟା ବହି ପରା, ସେ ପାରିରେ ତାଙ୍କୁ ପ୍ରାଣେ ରଖିବ ବିଚାରା। ତପସ୍ୱୀ ଦୁହିଁଙ୍କ କଥା କହିବୁ ବିଚାରି, ମୋର ଭୟ ହୃଦୟ ତାଙ୍କ ଯାଉଥିବ ଥରି। ଭେଟିଲୁ କି ନାହିଁ କିବା ଗଲେ ଫେରି, ଶୁଣି ମୋ ଯଶ କୀରତି। ରିପୁତ ଯେ ବଳ କଲେ ତନକୁ ପାଗଳ କି ତୋର ମତି। ଶୁଣି ଭୂପତି ରାବଣ ମାତ୍ର ସୁଖ ଦୁଷ୍ଟ ପ୍ରଭୁ ସମସ୍ତଙ୍କୁ ଶୁଣାସେ କହି ଗୁରବେ କଥା ବ୍ରତ ତପସ୍ୱୀ ରହିବେ। ଭୂମିରେ ପଡ଼ି ନିଜ ଅନୁଭବ ଆକାଶକୁ ଛୁଇଁ ଦେବେ ଭାଇ। କହେ ଦୂତ ଶୁଣ ନାଥ ସତ ସବୁ କଥା, ଗର୍ବ ତେଜ କଥା ବୁଝି ହେଛ ତ ସମର୍ଥ। ମୋର ବାଣୀ ଶୁଣି ନାଥ ପରିହର କ୍ରୋଧ, କଦାପି ନ କର ନାଥ ସେ ଆମେ ବିରୋଧ। ଅଖିଳ ଲୋକ ସମ୍ରାଟ ଅଟନ୍ତି ଶ୍ରୀରାମ, ମାତ୍ର ଦେଖନ୍ତୁ ତାଙ୍କ ଚରିତ୍ର ଉତ୍ତମ। ଶୁଣ ଦୟା କରି ବେଟି ତତେ, ଉରି ଅପରାଧ ତୋର ନ ଧରି କିଞ୍ଚିତେ। ଜନକ ସୀତାଙ୍କୁ କରି ସମର୍ପଣେ, ଏତେ ମାତ୍ର କଥା ମୋର ଘେନ ଦୈତ୍ୟ ସାଇ। ଯୋଉ ସେ କହିଲା ଦୂତ ଫେରା ଜାନକୀ, ଚରଣ ପ୍ରହାର କଲା ଦୈତ୍ୟ ବିବେକୀ। ତୁ ଦୂତ ପାଦେ ତାର କରି ନମସ୍କାର। ଗଲା ଚଳି ଚଳି ଯାଇ ରାମ ଦୟାଧର। ପ୍ରାଣବ୍ରତ ସବୁ ଶୁଣାଇଲା ଯାଇ। ରାମ କୃପା ବଳ ଦୈତ୍ୟ ଗତି ଗଲା ପାଇ। ପୂର୍ବ ଜନ୍ମ ଥିଲା ଦତ୍ତ ବିଜ୍ଞାନ ବୋଲେ କୃଷକ ଫସଲ ଭିତରା ଦତ୍ତ ଜନି। ଶ୍ରୀରାମ ଚରଣ ବନ୍ଦେ ବାରମ୍ବାର କରି ନିଜ ଶ୍ରମ ଚଳିଲା ଶ୍ରୀପଦ ସୁମରି। ତିନି ଦିନ କାଳ ବିତିଲା ସାଗର ବିନତି ଶୁଣିଲା ନାହିଁ। କ୍ରୋଧେ ପ୍ରଭୁତ୍ୱ କହିଲେ ବିଚାରି ଭୟ ପ୍ରବୃତ୍ତି ନାହିଁ। ଆଣ ହେ ଲକ୍ଷ୍ମଣ ବେଗେ ମୋର ଧନୁର୍ବାଣ, ଅଗ୍ନି ଶର ମାରିଛ ସେ ସାଗର ପରାଣ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ବାଦଳ ଶ୍ୟାମ ଶ୍ରୀ ରାମ ଜୟ ରାମ ରାମ।
ଷଠ ଜନ ତୁଲେ ବୃଥା ବିନୟ ବ୍ୟବହାର, କୁଟିଳ ମାନବେ ବୃଥା ପ୍ରୀତି କରିବାର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ବାଦଳ ଶ୍ୟାମ ଶ୍ରୀ ରାମ ଜୟ ରାମ ରାମ।
ଜନମ କୃପାଣ ତୁଲେ ବୃଥା ନୀତି ଗାଥା, ମମତାରେ ରତ ଯେହୁ ତାରେ ଜ୍ଞାନ ବୃଥା।
ଶ୍ରୀ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ବାଦଳ ଶ୍ୟାମ ଶ୍ରୀ ରାମ ଜୟ ରାମ ରାମ।
ଅତୁଲେ ଭିତରେ ବୃଥା ବୈରାଗ୍ୟ କଥନ, ହୃଦୟ ବୃଥା ସମୟ ଭାବ ପାଖ୍ୟାନ। କାମୀ ଜନ ବସ ବୃଥାରେ କଥା ମତ ଡାଙ୍ଗର ବୀଜ ପୁଣି ଅନୁଚିତ ଗଛ ପୁଣି ରଘୁବୀର ଲକ୍ଷ୍ମଣ ଗମନ ମତ ହେଲେ ବିଭାର। ସନ୍ଧାନ ଚାପେ ପ୍ରଭୁ ବିଶିଖ କରାଳ, ଉତତେ ଅନ୍ତରେ ଉଠି ଯତନ ପ୍ରବଳ। ମକର ଉର ଗମିନା ହୋଇଲେ ଆକୁଳ, ଜଳ ସାଗର ଜଳେ